ମନେକର ବିଜୁ ଜନତା ଦଳ ଆଜି ସରକାରକୁ ଆସିଥାନ୍ତା, ଯେଉଁମାନେ ଆଜି ପାର୍ଟି କରୁଛନ୍ତି ସେମାନେ ଏତେ ପାର୍ଟି କରିନଥାନ୍ତେ। ସେମାନେ ଅଦରୱାଇଜ୍ କେଉଁ ବାଟରେ ଇଏ ସେ ବାଟରେ, ସିଏ ଏ ବାଟରେ ସନ୍ତୁଷ୍ଟ ହୋଇଯାଇଥାନ୍ତେ। ଯେହେତୁ ଦଳ ବର୍ତ୍ତମାନ କ୍ଷମତାରେ ନାହିଁ, ବିରୋଧୀ ଦଳରେ ଅଛି, ତେଣୁ ଯିଏ ଯାହା କହୁଛନ୍ତି ସାହସ ଟିକେ ପାଉଛନ୍ତି କହିବାର, ଆଉ ସେମାନେ ମଧ୍ୟ ଦଳକୁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ମୋଦିଜୀ ଥିଲେ ଭାରତୀୟ ଜନତା ପାର୍ଟିର ଏକମାତ୍ର ଷ୍ଟାର କ୍ୟାମ୍ପେନର, ଯାହାଙ୍କ କଥାରେ କି ଭୋଟ ଆସିଛି। ଅନେକ ଷ୍ଟାର କ୍ୟାମ୍ପେନର ଥିଲେ, ଯଦିଓ ଅନେକ ଷ୍ଟାର କ୍ୟାମ୍ପେନର ଆସିଛନ୍ତି ଆପଣଙ୍କର ଇଏର ମୁଖ୍ୟମନ୍ତ୍ରୀ, କିନ୍ତୁ ସମସ୍ତଙ୍କର ଭରସା ରହିଲା ମୋଦିଙ୍କ ଉପରେ। ମୋଦିଙ୍କ କଥାକୁ ବିଶ୍ୱାସ କରି ସେ ଯେତେ କଥା କହିଲେ, ସେ ସମସ୍ତ ପ୍ରସଙ୍ଗକୁ ଲୋକମାନେ ବିଶ୍ୱାସକୁ ନେଇକିରି, ସୁଭଦ୍ରା ହେଉ, ଆପଣଙ୍କର ଚାଷୀକୁ ସେମାନଙ୍କର MSP 3100 ଟଙ୍କା ହେଉ, ଭତ୍ତା ହେଉ, ସେ ସମସ୍ତ କଥାକୁ ଲୋକମାନେ ବିଶ୍ୱାସ, ମୋଦିଙ୍କୁ କାଉଣ୍ଟର କରିପାରିଲା ନାହିଁ। ମୋଦିଙ୍କର ଯେଉଁ ପ୍ରଚାରକୁ, ଭାଷଣକୁ ବିଜୁ ଜନତା ଦଳ ଶିକଣା ଢଙ୍ଗରେ କାଉଣ୍ଟର କରିପାରିଲା ନାହିଁ। ଯାହା ମହିଧର ରଣା କହିଛନ୍ତି ଏହା ସତ୍ୟ।
ଦେଖିବା, କାଲିଠୁ ବିଜେଡ଼ିର ପଦଯାତ୍ରା ଆରମ୍ଭ ହେଉଛି, ଭୁବନେଶ୍ୱରରୁ ଆରମ୍ଭ ହେଉଛି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ବିଜେଡ଼ି ଗୋଷ୍ଠୀକୁ ନେଇ ଗୋଟେ କନ୍ଦଳ ଚର୍ଚ୍ଚା ହେଉଛି। 30ଟା କର୍ପୋରେଟର ଅଲଗା ମିଟିଂ କରୁଛନ୍ତି, 2ଟା କର୍ପୋରେଟରକୁ ଶୋ କଜ୍ ନୋଟିସ୍, କେମିତି ଦେଖୁଛନ୍ତି?
ଦେଖନ୍ତୁ, କ୍ଷମତାରୁ ଗଲା ପରେ ବିଜୁ ଜନତା ଦଳ ବର୍ତ୍ତମାନ ଦଳ ପ୍ରତି ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ କ୍ରିଏଟ୍ ହେଇଛି, ସୃଷ୍ଟି ହେଇଛି। ଆପଣ ଦେଖିବେ କର୍ମୀଙ୍କ ଭିତରେ ଗୋଟେ ନୈରାଶ୍ୟ ଦେଖାଦେଇଛି। ଯେଉଁ କର୍ମୀମାନେ 24 ବର୍ଷ ଧରି କ୍ଷମତାରେ ଥିଲେ, ଯେଉଁ ନେତାମାନେ କ୍ଷମତାରେ ଥିଲେ, ଯେତେବେଳେ ହଠାତ୍ କ୍ଷମତାରୁ ଚାଲି ଯାଇଛନ୍ତି, ତାଙ୍କ ମାନସିକ ସ୍ଥିତି ଦୋହଲି ଯାଇଛି। ସେମାନେ ଏବେ ସ୍ୱାଭାବିକ ହେଇପାରିନାହାନ୍ତି। ଦଳ ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଇଛି। ଆପଣ ଦେଖିବେ ଏ ନେତା ସେ ନେତା ବିରୁଦ୍ଧରେ କହିଲାଣି, ସେ ନେତା ଏ ନେତା ବିରୁଦ୍ଧରେ କହିଲାଣି, ବୁଝିପାରୁଛନ୍ତି ତ? ତେଣୁ ଏ ସମସ୍ତ ପରିସ୍ଥିତି ଭିତରେ ଦଳ ତାର ଆରମ୍ଭ କରୁଛି ପଦଯାତ୍ରା। କ୍ଷମତାରୁ ଗଲା ପରେ ପ୍ରଥମ ଥର ପାଇଁ ପଦଯାତ୍ରା କରିବ। କାରଣ ଆଗରୁ ଯେତେ ଥର ପଦଯାତ୍ରା କରିଛନ୍ତି, ଆପଣଙ୍କର ଗାନ୍ଧୀ ଜୟନ୍ତୀରୁ ଆପଣଙ୍କର ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ସେ ସମସ୍ତ କ୍ଷମତାରେ ଥାଇକିରି କରିଛନ୍ତି, କିନ୍ତୁ ଏବେ ନୂଆକିରି କରୁଛନ୍ତି ପ୍ରଥମ ଥର ବିରୋଧୀ ଦଳରେ ରହିକିରି। ସେଇଟା କେତେ ପ୍ରଭାବଶାଳୀ ହେବ ସେଇଟା ସମୟ କହିବ। କିନ୍ତୁ ଭୁବନେଶ୍ୱରରୁ ଯେଉଁ ପଦଯାତ୍ରା ତାଙ୍କର ଆରମ୍ଭ ହେଉଛି, ତାଙ୍କର ଗୋଷ୍ଠୀ କନ୍ଦଳ ଭୁବନେଶ୍ୱରରେ ବର୍ତ୍ତମାନ ତୀବ୍ର। ଦୁଇ ଜଣ କର୍ପୋରେଟରଙ୍କୁ ବର୍ତ୍ତମାନ, ଦୁଇ ଜଣ କର୍ପୋରେଟରଙ୍କ ସମେତ ଚାରି ଜଣଙ୍କୁ ଗତକାଲି ସୋକଜ୍ ନୋଟିସ୍ ଜାରି ହେଇଛି ବିଶୃଙ୍ଖଳିତ ଆଚରଣ ପାଇଁ, ବୁଝିପାରୁଛନ୍ତି ତ? ତେଣୁ ନିହାତି ଭାବରେ ଦଳ ଭିତରେ ଗୋଟେ କହିଲା ଭଳିଆ ଏବେ ବିଜୁ ଜନତା ଦଳ ଗୋଟେ ବାରୁଦ ଗଦା ଭିତରେ ବସି ଉପରେ ବସିଛି। ବାରୁଦ ଗଦାକୁ ଯଦି ଥଣ୍ଡା କରା ନଯାଏ, ସେ ବାରୁଦର କ୍ଷମତାକୁ ନଷ୍ଟ କରା ନଯାଏ, ସେଇଟା ଗୋଟେ ବିସ୍ଫୋରକ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। କାରଣ ଦଳ କ୍ଷମତାକୁ ଆସିଥିଲେ, ମନେକର ବିଜୁ ଜନତା ଦଳ ଆଜି ସରକାରକୁ ଆସିଥାନ୍ତା, ଯେଉଁମାନେ ଆଜି ପାର୍ଟି କରୁଛନ୍ତି ସେମାନେ ଏତେ ପାର୍ଟି କରିନଥାନ୍ତେ। ସେମାନେ ଅଦରୱାଇଜ୍ କେଉଁ ବାଟରେ ଇଏ ସେ ବାଟରେ, ସିଏ ଏ ବାଟରେ ସନ୍ତୁଷ୍ଟ ହୋଇଯାଇଥାନ୍ତେ। ଯେହେତୁ ଦଳ ବର୍ତ୍ତମାନ କ୍ଷମତାରେ ନାହିଁ, ବିରୋଧୀ ଦଳରେ ଅଛି, ତେଣୁ ଯିଏ ଯାହା କହୁଛନ୍ତି ସାହସ ଟିକେ ପାଉଛନ୍ତି କହିବାର, ଆଉ ସେମାନେ ମଧ୍ୟ ଦଳକୁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି।
ଦେଖିବା, ବିଜେଡ଼ି କଥା ଯେଉଁ କହିଲେ ବାରୁଦର ବସିଲେ, ଦେଖିବା ପୂର୍ବରୁ ଯେମିତି ମହିଧର ରଣା କହିଥିଲେ ଯେ ଗୋଷ୍ଠୀ କନ୍ଦଳ ଏବଂ ମୋଦିଙ୍କ ଭାଷଣରେ କେହି ବିକଳ୍ପ ଖୋଜି ପାରିଲେନି, ରହିପାରିଲେନି, ଯେଉଁଟାକି ବିଜେଡ଼ିର ପରାଜୟ ଗୋଟେ ବଡ଼ କାରଣ ହେଲା, ଯେଉଁଥିପାଇଁ ସମସ୍ୟା ହେଲା।
ନିହାତି ଭାବରେ ବିଗତ ନିର୍ବାଚନରେ ଯେଉଁ ସେମାନଙ୍କର ପ୍ରାର୍ଥୀ ଚୟନକୁ ନେଇକରି ବିଭିନ୍ନ ଜାଗାରେ ଅସନ୍ତୋଷ ଥିଲା, ଆଉ ମୋଦିଜୀ ଥିଲେ ଭାରତୀୟ ଜନତା ପାର୍ଟିର ଏକମାତ୍ର ଷ୍ଟାର କ୍ୟାମ୍ପେନର, ଯାହାଙ୍କ କଥାରେ କି ଭୋଟ ଆସିଛି। ଅନେକ ଷ୍ଟାର କ୍ୟାମ୍ପେନର ଥିଲେ, ଯଦିଓ ଅନେକ ଷ୍ଟାର କ୍ୟାମ୍ପେନର ଆସିଛନ୍ତି ଆପଣଙ୍କର ଇଏର ମୁଖ୍ୟମନ୍ତ୍ରୀ, କିନ୍ତୁ ସମସ୍ତଙ୍କର ଭରସା ରହିଲା ମୋଦିଙ୍କ ଉପରେ। ମୋଦିଙ୍କ କଥାକୁ ବିଶ୍ୱାସ କରି ସେ ଯେତେ କଥା କହିଲେ, ସେ ସମସ୍ତ ପ୍ରସଙ୍ଗକୁ ଲୋକମାନେ ବିଶ୍ୱାସକୁ ନେଇକିରି, ସୁଭଦ୍ରା ହେଉ, ଆପଣଙ୍କର ଚାଷୀକୁ ସେମାନଙ୍କର MSP 3100 ଟଙ୍କା ହେଉ, ଭତ୍ତା ହେଉ, ସେ ସମସ୍ତ କଥାକୁ ଲୋକମାନେ ବିଶ୍ୱାସ, ମୋଦିଙ୍କୁ କାଉଣ୍ଟର କରିପାରିଲା ନାହିଁ। ମୋଦିଙ୍କର ଯେଉଁ ପ୍ରଚାରକୁ, ଭାଷଣକୁ ବିଜୁ ଜନତା ଦଳ ଶିକଣା ଢଙ୍ଗରେ କାଉଣ୍ଟର କରିପାରିଲା ନାହିଁ। ଯାହା ମହିଧର ରଣା କହିଛନ୍ତି ଏହା ସତ୍ୟ, କିନ୍ତୁ ଗୋଷ୍ଠୀ କନ୍ଦଳ ସେହି ସମୟରେ ବି ଥିଲା ଅନେକ ସ୍ଥାନରେ। ଆଜି ଯଦି ଦେଖିବେ ଭୁବନେଶ୍ୱରରେ ଦୁଇଟି ଜାଗାରେ ମଧ୍ୟମରେ ଅଳ୍ପ ଭୋଟରେ ଜିତିଲେ, ଆପଣଙ୍କର ଏକାମ୍ରରେ ହାରିଲେ। କାହିଁକି ହାରିଲେ ସେଇଟାର ତର୍ଜମା କଲେ ଦଳ ଜାଣିପାରିବ ଦଳରେ ଗୋଷ୍ଠୀ କନ୍ଦଳ କେତେ ରହିଛି।
ଏମିତିକି ବର୍ତ୍ତମାନ ଶଙ୍ଖ ଭବନରେ ଯୋଉ କାର୍ଯ୍ୟକ୍ରମ ମାନ ହେଉଛି, ପ୍ରତି ଜିଲ୍ଲାକୁ ନେଇକି ପର୍ଯ୍ୟଟକ କୋଉଠି ଆଲୋଚନା ଚକ୍ର ଚାଲିଛି, ତା ଭିତରେ ବି ଗଣ୍ଡଗୋଳ ସୃଷ୍ଟି ହେଉଛି, ଇଭେନ୍ କି
ଦୋଷ ଲଦାଲଦି ହେଉଛନ୍ତି।
ହଁ, ନିହାତି ଭାବରେ। ବର୍ତ୍ତମାନ ଯେହେତୁ ମୁଁ କହିଲି ପରା, ପ୍ରଥମ କଥା ହେଲା ଏଇ ଭଏସ୍, ଏଇ ସ୍ୱର ଉଠିନଥାନ୍ତା ନବୀନ ପଟ୍ଟନାୟକଙ୍କ ଉପରେ ମୁହଁରେ ବା ପାଣ୍ଡିଆନଙ୍କ ସାମ୍ନାରେ ପୂର୍ବରୁ ଆଗରୁ ସ୍ୱର ଉଠୁନଥିଲା।
କାରଣ କ୍ଷମତାର at the helm of the ଆଫେୟାର୍ସରେ ସେମାନେ ରହୁଥିଲେ, ତେଣୁ ସିଏ ଯାହାକୁ ଯେମିତି ଚାହିଁଲେ ସନ୍ତୁଷ୍ଟ କରିପାରୁଥିଲେ। କିନ୍ତୁ ଏବେ ଯେହେତୁ ଏମାନଙ୍କ ପାଖରେ କ୍ଷମତା ନାହିଁ, ତେଣୁ ଏଇ ଯେଉଁମାନେ ଅସନ୍ତୁଷ୍ଟ ସେମାନେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ମୁହଁ ଖୋଲିବାର ସାହସ କରିପାରୁଛନ୍ତି।
ତାହେଲେ କର୍ମୀଙ୍କ ଅସନ୍ତୋଷ ଭିତରେ ପଦଯାତ୍ରା କେତେ ସଫଳତା ଦେବ ବିଜେଡିକୁ?
ଦଳ ଭିତରେ ଯେଉଁ ଅସନ୍ତୋଷ ରହିଛି, ଦଳ ଭିତରେ ଯେଉଁ କର୍ମୀଙ୍କ ନେତାଙ୍କ ଭିତରେ ଯେଉଁ ଫଟା ଫାଟ ରହିଛି ବା ଗୋଷ୍ଠୀ କନ୍ଦଳ ରହିଛି, ତାକୁ ଯଦି ଠିକଣା ଭାବରେ ମ୍ୟାନେଜ୍ ନ କରିପାରିବ ବିଜୁ ଜନତା ଦଳ, ତେବେ ଦେଖନ୍ତୁ 2 ବର୍ଷ ପରେ ଆପଣ ପୌର ନିର୍ବାଚନକୁ ଯିବାର ଅଛି, ତାପରେ ପଞ୍ଚାୟତ ନିର୍ବାଚନ ଲଢ଼ିବେ। ରାଷ୍ଟ୍ରୀୟ ସ୍ତରରେ କୌଣସି ଯଦି ଅସ୍ଥିରତା ସୃଷ୍ଟି ନ ହେଲା, ଏବେ ମୋହନ ସରକାର ଏଠି ସ୍ଥିର, ମୋହନ ସରକାରଙ୍କ ପ୍ରତି କୌଣସି ବିପଦ ନାହିଁ, ଅସ୍ଥିରତା ନାହିଁ। ହଁ, ତେଣୁ ଆପଣ 29ରେ ବିଧାନସଭା କଥା ଚିନ୍ତା କରିବେ, ତା ପୂର୍ବରୁ 2ଟା ପାହାଚ ଆପଣଙ୍କୁ ଚଢ଼ିବାର ଅଛି। ଯଦି ଦଳ ଠିକଣା ଭାବରେ ତା'ର ଅସନ୍ତୋଷକୁ ପରିଚାଳିତ ନ କଲା, ତେବେ ଦଳର ଅସ୍ତିତ୍ୱ ପ୍ରତି ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହେବ ଆଗାମୀ ଦିନରେ।